ହଁ ଦର୍ଶକ ବନ୍ଧୁ, ନାଂଡୁବାବୁ ତୁଳସୀ ଯାତ୍ରା ପାର୍ଟିର ମାଲିକ। କଥା ହଉଛି ତିନିଟା ପାର୍ଟିର ଆଜ୍ଞା ମାଲିକ, ଗୋଟେ ପାର୍ଟି ନୁହେଁ। ଯାତ୍ରା ସମ୍ରାଟ, ଯାତ୍ରା କ'ଣ ଅଛି ଆଜ୍ଞା, ଯାତ୍ରା ଆମେ ଜାଣିନୁ ଏତେ ପାର୍ଟି, କିନ୍ତୁ ତିନିଟା ପାର୍ଟିର ସେ ମାଲିକ ଆଜ୍ଞା। କଥା ହଉଛି ନାଂଡୁବାବୁ ବହୁତ ଚାଲାକ। ଆପଣ ଦେଖୁନାହାନ୍ତି ସୋସିଆଲ ମିଡ଼ିଆରେ କେମିତି ଘୁରି ବୁଲୁଛି, ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଛି। କେଉଁ କମିଟି କତିରୁ ପଇସା ଆଣିଛନ୍ତି ସୋନାଲି କରିବ ଅଭିନୟ, ସେଠିକି ସୋନାଲି ଯାଇପାରୁନି, ସେମାନେ ଟ୍ରକ୍ ଅଟକାଇଛନ୍ତି, ଥାନା କେସ୍ ଦେଇ ହେଇଛି ଆପଣଙ୍କର ଆଗରପଡ଼ା ପାଖରେ ଗୋଟେ କେସ୍ ହେଇଛି। ତ କଥା ହେଉଛି ଇଏ ନାଂଡୁବାବୁଙ୍କର ସବୁ ଯାବତୀୟ ଗୁଣ ଅଛି ଆଜ୍ଞା। କେଉଁଠି ପଇସା କମିଟିର ନେଉଛନ୍ତି, ଏଇ ହିରୋଇନକୁ ପଠାଉନାହାନ୍ତି, ସେ ତାଙ୍କର ଟିକେଟ୍ ବିକ୍ରି ହେଇପାରୁନି, ପ୍ରବଳ ଲସ୍ର ସମ୍ମୁଖୀନ ହେଇଛନ୍ତି। ହଁ ଦର୍ଶକ ବନ୍ଧୁ, ନାଂଡୁବାବୁ ଏବେ ସୋନାଲି ବାବଦରେ ମୁହଁ ଖୋଲୁଛନ୍ତି। ଆସନ୍ତୁ ସେ କ'ଣ କହୁଛନ୍ତି ଜାଣିବା। ଆଉ ସୋନାଲି ପାର୍ଟିରୁ, ସେଇ ପାର୍ଟିରୁ ତିଆରି ହେଇଛନ୍ତି ଆଜ୍ଞା ସୋନାଲି। ସୋନାଲି ପା କହନ୍ତି, ମୋତେ ନାଂଡୁବାବୁ ଆଜ୍ଞା ମଣିଷ କରିଛନ୍ତି, ଭଗବାନ ସେ ମୋ ପାଇଁ ସେ ଚଳନ୍ତି ପ୍ରତିମା, ମୁଁ ତାଙ୍କୁ ପ୍ରତିଦିନ ମୁଣ୍ଡିଆ ମାରେ ଆଜ୍ଞା। ହଁ, ସୋନାଲି ପଣ୍ଡା ଯିଏକି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସେଠି ହିରୋଇନ୍ କାମ କରୁଛନ୍ତି, ହିରୋଇନ୍ ଚରିତ୍ର ଅଭିନୟ କରୁଛନ୍ତି, ଯିଏକି ଅତି ଖାସ୍ ହେଉଛନ୍ତି ସେ ନାଂଡୁବାବୁଙ୍କର। ଆଉ ନାଂଡୁବାବୁ ତାଙ୍କୁ ହିଁ ମଣିଷ କରିଛନ୍ତି, ସେ କହୁଛନ୍ତି ନା, ନାଂଡୁବାବୁ ତାଙ୍କୁ ମଣିଷ କରିଛନ୍ତି। ନାଂଡୁବାବୁ ତାଙ୍କର ଖାଇବା ପିଇବା ଆଉ 30 ଲକ୍ଷ ଟଙ୍କା ବାର୍ଷିକ ଏବେ ସେ ବେତନ ମଧ୍ୟ ଦେଉଛନ୍ତି। କିନ୍ତୁ କଥା ହେଉଛି ଆଜି ପର୍ଯ୍ୟନ୍ତ ଏତେ ବଡ଼ ଘଟଣା, ଏତେ ବଡ଼ ଚର୍ଚ୍ଚା, ଓଡ଼ିଶା ସାରା ହୁଲସ୍ଥୁଲ ହେଉଛି, ଓଡ଼ିଶା ସାରା ଗର୍ଜନ କରୁଛନ୍ତି, ସମସ୍ତଙ୍କ ମୋବାଇଲରେ ଗର୍ଜୁଛି ଆଉ ସବୁ କଥା ତର୍ଜମାକୁ ଆସୁଛି। କିନ୍ତୁ କଥା ହେଉଛି କ'ଣ, କାହିଁକି ମୁହଁ ଖୋଲୁ ନାହାନ୍ତି? ବେଳେବେଳେ ଏମିତି କିଛି ମୁହଁ ଖୋଲି କହିଛନ୍ତି ଯେ ଦଳଦାହର ନିଷ୍ପତ୍ତି ନେବ, କମିଟି ନିଷ୍ପତ୍ତି ନେବ, ଯାତ୍ରା ମାଲିକ ସହ ନିଷ୍ପତ୍ତି ନେବ, ଯଦି ସେ ନରି ପଣ୍ଡା ଭୁଲ କରିଛି ତାହେଲେ ମୋ ପଇସା କାହିଁକି, ଏଇସବୁ କଥା ଆଡ଼ରୁ ମାଡ଼ରୁ କଥା କହି ସେ ବାହାରୁଛନ୍ତି। କିନ୍ତୁ କଥା ହେଉଛି ଆଜି ପର୍ଯ୍ୟନ୍ତ ସେ ମୁହଁ ଖୋଲିଲେ, ଯଦି ବା ଖୋଲିଛନ୍ତି ସେମିତି କିଛି ଠୋସ୍ କଥା କହିନାହାନ୍ତି। Bureau report, Durbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.